Hello students, welcome to my YouTube channel CHSE Plus 2 Physics Brief Study in Quick Time. ଏଠି ଛୋଟ ଛୋଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଚେଷ୍ଟା କରିବି ଡେଲି ଅପଲୋଡ଼ କରିବା ପାଇଁ। ଯଦି ଭଲ ଲାଗିଲା, ତୁମେ ଲାଇକ୍ କରିଦେବ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରିଦେବ। ତୁମର ସାଙ୍ଗମାନଙ୍କୁ ବି ସେୟାର କରିପାରିବ ଏବଂ ଯେଉଁ ଭିଡ଼ିଓ ମୁଁ ପଠାଇବି ତାର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଭିଡ଼ିଓର ଉପରେ ଯେଉଁ ଦେଖୁଛ ଥ୍ରୀ ଡଟ୍ସ ଅଛି, ଏଠି ଭିଡ଼ିଓର କ୍ୱାଲିଟି ବଢ଼ାଇବା ପାଇଁ 144ରୁ ମ୍ୟାକ୍ସିମମ୍ ଯେତେ ହେଇପାରିବ, ମୁଁ ଏଠି 480 କରିଦେଲି, ତ ଭିଡ଼ିଓର କ୍ୱାଲିଟି ବଢ଼ିଯିବ। ପ୍ରତି ଭିଡ଼ିଓର ମୁଁ PDF notes ବି ପଠାଇବି, ତୁମେ ତାକୁ ଡାଉନଲୋଡ଼ କରିପାରିବ। ଏଇ ଯେଉଁ ଡାଉନ୍ ଏରୋ ଅଛି, ୟାକୁ କ୍ଲିକ୍ କଲା ପରେ ତୁମେ ଲିଙ୍କ୍ ପାଇଯିବ, ଡାଉନଲୋଡ଼ କରିପାରିବ। ଆଉ ଲାଷ୍ଟରେ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସବୁ ଭିଡ଼ିଓର ୟୁନିଟ୍ ୱାଇଜ୍ ସଜେଇ ଦେଇକି ରଖିଥିବି। ମୋ ଚ୍ୟାନେଲକୁ କ୍ଲିକ୍ କଲା ପରେ ତୁମର ପ୍ଲେ ଲିଷ୍ଟ ଏଠି ବାହାର କରିକି ତୁମେ ୟୁନିଟ୍ ୱାଇଜ୍ ପାଇପାରିବ। Okay, thank you.
Hello students, previous କ୍ଲାସ୍ରେ ଆମେ ପ୍ରୋପାଗେସନ୍ ଅଫ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ ବିଷୟରେ ପଢ଼ିଲା। ସେଥିରେ ଆମେ ଗ୍ରାଉଣ୍ଡ ୱେଭ୍ସ, ସ୍କାଏ ୱେଭ୍ସ ଆଉ ସ୍ପେସ୍ ୱେଭ୍ ପ୍ରୋପାଗେସନ୍ ବିଷୟରେ ଦେଖିଲା। ଆଜିର ଟପିକ୍ରେ ଆମେ ଦେଖିବା ଦ ସ୍ୟାଟେଲାଇଟ୍ କମ୍ୟୁନିକେସନ୍। ହେଲା, ସୋ ଆମେ ଜାଣିଛୁ ପୃଥିବୀର ନ୍ୟାଚୁରାଲ୍ ସ୍ୟାଟେଲାଇଟ୍ ବା ପ୍ରାକୃତିକ ଉପଗ୍ରହ ହେଉଛି ଓନ୍ଲି ୱାନ୍, ଚନ୍ଦ୍ର ବା ମୁନ୍। ତା ଛଡ଼ା ଆମେ ଭୂପୃଷ୍ଠରୁ ଆର୍ଟିଫିସିଆଲ ସ୍ୟାଟେଲାଇଟ୍ ମଧ୍ୟ ଛାଡ଼ୁ, ଯେଉଁଟାକି ପୃଥିବୀ ଚାରିଆଡ଼େ ପରିକ୍ରମା କରେ, which is used for various types of scientific research. ସେଥିରୁ ଗୋଟେ ହେଉଛି ତୁମର ସ୍ୟାଟେଲାଇଟ୍ କମ୍ୟୁନିକେସନ୍। ସୋ ଯଦି ଆମେ ଅଡ଼ିଓ ଇନଫର୍ମେସନ୍କୁ ଟ୍ରାନ୍ସମିଟ୍ କରିବାକୁ ଚାହୁଁଛୁ, then we make use of low frequency radio waves which can be reflected back to the surface of earth, ଯେଉଁଟା ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଲା। ଆଚ୍ଛା, ଏଇ ଯେଉଁ ରିଫ୍ଲେକ୍ସନ୍ଟା କେଉଁଠୁ ହୁଏ ନା ଆୟନୋସ୍ଫିୟରରୁ ହୁଏ, which is surrounding the earth. Thus, the transmitting station can send the message all over to the world. କିନ୍ତୁ ଯଦି ଆମେ ଭିଡ଼ିଓ ସିଗ୍ନାଲକୁ ଟ୍ରାନ୍ସମିଟ୍ କରିବାକୁ ଚାହୁଁଛୁ, ତାହେଲେ ଏବେ ଆମକୁ ଗୋଟେ କ୍ୟାରିୟର ୱେଭ୍ ଦରକାର ହେବ। ହେଲା, କାହିଁକିନା ଭିଡ଼ିଓ ସିଗ୍ନାଲର ଫ୍ରିକ୍ୱେନ୍ସି ବହୁତ high, which is more than 300 megahertz. ୟାକୁ ଏକ୍ଜାମ୍ପଲ୍ରେ ବୁଝିବାକୁ ହେଲେ, ସପୋଜ୍ ତୁମେ ଗୋଟେ 50 କେଜିର ଗୋଟେ ବସ୍ତା, ହେଲା, ଗୋଟେ ବୋରା ତୁମେ ବୋହିକି ଗୋଟେ ଜାଗାରୁ ଆଉ ଗୋଟେ ନେବାଟା ଯେତିକି ମୁସ୍କିଲ, ଯଦି ସପୋଜ୍ ତୁମେ ଗୋଟେ ସାଇକେଲଟେ ଆଣିଲ, ସାଇକେଲର ପଛରେ ଗୋଟେ କ୍ୟାରିୟର ଥାଏ, କ୍ୟାରିୟର ଉପରେ ସେ ତାକୁ ଲଦିଦେଲ, ସୋ ତାକୁ ବୋହିକି ତୁମେ ବହୁତ ଇଜିଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇଯିବ। ସିମିଲାରଲି, ଯଦି ଗୋଟେ ହାଇ ଫ୍ରିକ୍ୱେନ୍ସି ତୁମର ସିଗ୍ନାଲ ଅଛି, ଲାଇକ୍ ଭିଡ଼ିଓ ସିଗ୍ନାଲ, ତାହେଲେ ଆମେ ଆବଶ୍ୟକ କରୁ ଗୋଟେ କ୍ୟାରିୟର ୱେଭ୍। ହେଲା, ସୋ that ଏଇ କ୍ୟାରିୟର ୱେଭ୍ ଦ୍ୱାରା ଆମେ ୟାକୁ ଗୋଟେ ଜାଗାରୁ ଇଜିଲି ଆଉ ଗୋଟେ ଜାଗାକୁ ଟ୍ରାନ୍ସମିଟ୍ କରିପାରିବା। So the ionosphere is transparent for these frequencies. Therefore, we can receive these waves only as the ground waves. To receive them around the curve of the surface, we shall require very high antenna. ବହୁତ ଉଚ୍ଚ ଆଣ୍ଟିନା ଆମକୁ ଦରକାର ହେବ, କିନ୍ତୁ ସେଟା ପ୍ରାକ୍ଟିକାଲି not possible, because ଏତେ ହାଇଟ୍ରେ ଯଦି ଆଣ୍ଟିନା ରଖିବ, ତାଙ୍କର ବାଲାନ୍ସ ରହିବନି, ସେ ପଡ଼ିଯିବ। ତେଣୁକରି ଆର୍ଟିଫିସିଆଲ ସ୍ୟାଟେଲାଇଟ୍ର ଡେଭଲପମେଣ୍ଟ କରାଗଲା, ହେଲା, which has given us the mode of transmission of high frequency waves from one place to all over the world around the globe. So ଏଠି ଦେଖ ଫିଗରରେ, ଯେଉଁ ସିଗ୍ନାଲକୁ ଟ୍ରାନ୍ସମିଟ୍ କରିବାର ଅଛି, ହେଲା, ଫ୍ରମ୍ the transmitter ଟି, ହେଲା, ଏଇ ସିଗ୍ନାଲକୁ ରିସିଭ୍ କରିଲା ଦୁଇଟା geo stationary satellite S1 and S2. ପିଲାମାନେ, ଜିଓ ଷ୍ଟେସନାରୀ କହିଲେ ଆମେ ଆକ୍ଚୁଆଲି ଦୁଇଟା, ବେସିକାଲି ତୁମର ଦୁଇଟା ପ୍ରକାର ସ୍ୟାଟେଲାଇଟ୍ ଥାଏ। ଗୋଟେ ହେଲା ତୁମର PSLV, ତୁମେ ନାଁ ଶୁଣିଥିବ, ଯେଉଁ ଆମର ସ୍ୟାଟେଲାଇଟ୍ ଲଞ୍ଚ କରାଯାଏ, ହେଲା, ପୋଲାର ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ୍, ଯେଉଁଟାକି ପୃଥିବୀର ଗୋଟେ ପୋଲରୁ ଆଉ ଗୋଟେ ପୋଲର ଚାରିଆଡ଼େ ଏନ୍ତା ଘୁରେ, ହେଲା, ନର୍ଥ ପୋଲରୁ ସାଉଥ ପୋଲ ଏମିତି ଘୁରିବ। କିନ୍ତୁ ଜିଓ ଷ୍ଟେସନାରୀ ଲଞ୍ଚ ଭେହିକିଲ୍ ବା GSLV, ସେଥିରେ ଯେଉଁ ସ୍ୟାଟେଲାଇଟ୍ଟା ଗଲା, ମନେକର ଏଠି ଆମର ଭାରତ ଅଛି, ହେଲା, ସୋ ଭାରତ ଉପରେ ହିଁ ଗୋଟେ ହାଇଟ୍ରେ ରହିବ ଏବଂ ପୃଥିବୀ ଯେଉଁ ସ୍ପିଡ଼ରେ ଘୁରୁଛି, ଠିକ୍ ସେଇ ସ୍ପିଡ଼ରେ ସ୍ୟାଟେଲାଇଟ୍ ବି ତା ଚାରିପଟେ ଘୁରିବ। ସୋ that ପୃଥିବୀ ପୃଷ୍ଠରୁ ଦେଖିବା ଯଦି, ସ୍ୟାଟେଲାଇଟ୍ଟା ଆମକୁ ଏଜ୍ if constant ଜଣାପଡ଼ିବ। That is why it is stationary, ହେଲା, and it is stationary when you look it from the earth. That's why geostationary. Okay, so these are situated on the two sides of the transmitter. The satellite retransmit the signal after processing them. The retransmitted signals can be received at the place you want to receive them around the globe.
ହେଲା। ଦେଖ, ଏଠି ସ୍ୟାଟେଲାଇଟ୍ ପୁଣି ରିଟ୍ରାନ୍ସମିଟ୍ କଲା। ଏଇ ଜାଗାରେ ଏବେ ତୁମେ ରିଟ୍ରାନ୍ସମିଟେଡ୍ ସିଗ୍ନାଲକୁ ପାଇପାରିବ, ହେଲା। ସୋ ଆଗରୁ କ'ଣ ହେଉଥିଲା? ଯେତେବେଳେ ଜିଓ ଷ୍ଟେସନାରୀ ସ୍ୟାଟେଲାଇଟ୍ ନଥିଲା, ତାହେଲେ ସ୍ୟାଟେଲାଇଟ୍ ଯେଉଁଟା PSLV ଥିଲା, ହେଲା, ସେଥିରେ କ'ଣ ହୁଏ? We used to cover a certain region for a specific duration. Therefore constant reception of the signal ହେଇପାରୁନଥିଲା, ହେଲା। କିନ୍ତୁ ଏବେ with the development of geostationary satellite, this problem was resolved, ହେଲା। Any place on the surface of earth can receive the signal around the clock. Okay, now let us see about the application of satellite communication. Okay, so application ରେ ଆମେ ଫାଷ୍ଟ ଦେଖିବା କେବୁଲ ନେଟୱାର୍କ, ହେଲା। You will be familiar about this term, cable TV connection ଯେମିତି ଥାଏ, ହେଲା। ସୋ ଏଥିରେ କ'ଣ ହୁଏ? ଇନଫର୍ମେସନଟା ଡିଷ୍ଟ୍ରିବ୍ୟୁଟ୍ ହେଇଯାଏ all around the world through a cable network, and it is one of the most common application of the satellite. So ଏଥିରେ ଯେଉଁ ସିଗ୍ନାଲଟା ଟ୍ରାନ୍ସମିଟ୍ ହୁଏ ସ୍ୟାଟେଲାଇଟ୍ରୁ, it is received by a head end through a dish antenna, ହେଲା। ସୋ ଆଫ୍ଟର ପ୍ରପର ପ୍ରୋସେସିଂ ୟାକୁ କ'ଣ କରାଯାଏ? ଡିଷ୍ଟ୍ରିବ୍ୟୁଟ୍ କରାଯାଏ ଟୁ the different homes, ହେଲା। ତୁମର ଘର ଗୁଡ଼ାକୁ ଏଟାକୁ ଡିଷ୍ଟ୍ରିବ୍ୟୁଟ୍ କରିଦିଆଯାଏ, ହେଲା। କେବୁଲ୍ କନେକ୍ସନ୍ ମାନେ ଏଥିରେ ତୁମର ଏଣ୍ଟିନା ତୁମର ଟିଭିରେ ଲାଗିବନି, କେବୁଲର କେବଳ ଗୋଟେ କୋଏକ୍ସିଆଲ କେବୁଲ ଲାଗିବ, ହେଲା। ସେଇ କୋଏକ୍ସିଆଲ କେବୁଲକୁ କେବଳ କନେକ୍ଟ କରିଦେଲେ ଟିଭିରେ ତୁମର ଡିଶ୍ ଆସିବ, ହେଲା, ସିଗ୍ନାଲଟା ଆସିବ। Due to the attenuation of signal during propagation, ଆମ୍ପ୍ଲିଫାୟରକୁ ମଧ୍ୟ ୟୁଜ୍ କରାଯାଏ, ଇନଷ୍ଟଲ୍ ହେଇଥାଏ। ଆମ୍ପ୍ଲିଫାୟର କାହିଁକି ୟୁଜ୍ କରାଯାଏ? So as to provide quality reception, ହେଲା। Second one is the DTH, ହେଲା। ୟା ସହିତ ବି ତୁମେ ବହୁତ ପରିଚିତ, ଡାଇରେକ୍ଟ ଟୁ ହୋମ୍। ଏଥିରେ ତୁମେ ଜାଣିଛ, ଗୋଟେ ଟିଭି ସହିତ ଏବେ ଗୋଟେ କୋଏକ୍ସିଆଲ କେବୁଲ ଲାଗିବ ଏବଂ ଗୋଟେ ଛତା, ହେଲା, ଓଲଟା ଛତା ଯେଉଁ ଘରମାନଙ୍କରେ ଫିକ୍ସ କରାଯାଏ, ତୁମେ ଅବଭିୟସଲି ଜାଣିଛ। ସୋ ଗୋଟେ ଟେକ୍ନିକାଲ ନାଁ ଅଛି ମିଡ଼ିୟମ୍ ପାୱାର, ଯାହାର ନାଁ ହେଲା KU band, ହେଲା। ଏଇ ମିଡ଼ିୟମ୍ ପାୱାରର ବ୍ୟାଣ୍ଡ ରେଞ୍ଜ ହେଉଛି 11.7 to 12 gigahertz. So by this range it is possible to obtain strong signal with a smaller 3 foot home receiving dishes. So ସେଇ ଯେଉଁ ଏଣ୍ଟିନା କଥା କହିଲି, ଛତା ଯାହାକୁ କୁହାଯାଏ, ହେଲା, ପାଖାପାଖି 3 ଫୁଟର, ସେଥିରେ ତୁମେ ଘର କାନ୍ଥରେ ସେଇଟା ଫିକ୍ସ କରିଦିଆଯିବ, ସୋ that direct ସେ ସ୍ୟାଟେଲାଇଟ୍ରୁ ସିଗ୍ନାଲଟା ଟାଣିପାରିବ, ରିସିଭ୍ କରିପାରିବ, ହେଲା। ଥାର୍ଡ଼ ଆପ୍ଲିକେସନ୍ ହେଲା ତୁମର ଡାଇରେକ୍ଟ ବ୍ରଡ଼କାଷ୍ଟ ସ୍ୟାଟେଲାଇଟ୍, ହେଲା, DBS। ଏଥିରେ ଡାଇରେକ୍ଟ ବ୍ରଡ଼କାଷ୍ଟ ହେବ କେମିତି ନା, according to ITU specification, a direct broadcast satellite would be located in the geostationary orbit. Geostationary orbit ଟା ପିଲାମାନେ ପାଖାପାଖି ୟାର ହାଇଟ୍ ରହିବ 35,888 kilometer above the equator, and it would receive signal from the earth and retransmit them for reception by small inexpensive receiving antenna which is installed at the individual residences, ହେଲା। ସୋ ଡାଇରେକ୍ଟ ଏବେ ଟ୍ରାନ୍ସମିଟ୍ କରିଦେଲା। ସୋ ଏଇ ଯେଉଁ ରିସିଭରଟା ଏଇ ପ୍ୟାକେଜରେ ରହିବ, ହେଲା, for DBS system will probably consist of a parabolic dish antenna ଆଉ ଗୋଟେ ଡାଉନ୍ କନଭର୍ଟର, ହେଲା। ମନେ ରଖିଥାଅ, ଯେଉଁଟା ପୃଥିବୀରୁ ସ୍ୟାଟେଲାଇଟ୍କୁ ଯିବ ଇନଫର୍ମେସନ୍ ସିଗ୍ନାଲଟା, that is the uplink. ସ୍ୟାଟେଲାଇଟ୍ରୁ ପୃଥିବୀକୁ ଆସିବ ଡାଉନ୍ ଲିଙ୍କ, ହେଲା। And there is an auxiliary equipment necessary for the encoding channel selection, ହେଲା। And the last application, fourth one, is the remote sensing. ପିଲାମାନେ, ରିମୋଟ୍ ସେନ୍ସିଂ ଟର୍ମଟା ଆସୋସିଏଟ୍ ହେଇକି ରହିଛି ତୁମର with the observation of earth from the space, ହେଲା। ସ୍ପେସ୍ରୁ ଆର୍ଥର ଅବଜର୍ଭେସନ୍ ସହିତ ଏଇଟା ଆସୋସିଏଟେଡ୍। ସିନ୍ସ ସ୍ୟାଟେଲାଇଟ୍ ଯେହେତୁ ପୃଥିବୀର ଚାରିପଟେ ପରିକ୍ରମା କରୁଛି, it is revolving around the earth, ହେଲା, in space, so they can be used for remote sensing, ହେଲା। Satellites are made to receive, sorry, made to revolve in polar orbit. ଯେମିତି କହିଲି, ପୋଲାର ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ୍, ଯେଉଁଟାକି ପୃଥିବୀର ଗୋଟେ ପୋଲରୁ ଆଉ ଗୋଟେ ପୋଲକୁ ଚାରିଆଡ଼େ ଏମିତି ଘୁରିବ, ହେଲା, ସ୍ପେସ୍ରେ। ସୋ ଏଇ ଯେଉଁ ସ୍ୟାଟେଲାଇଟ୍ଟା ରିଭଲ୍ଭ କରିଲା, we can study about the environment of the earth from the space by means of your satellite. Their working is based on the sensor data processing and data analysis and data interpretation, ହେଲା। ସେନ୍ସରକୁ ପ୍ଲେସ୍ କରାଯାଏ ସ୍ୟାଟେଲାଇଟ୍ରେ, which receive radiation reflection, radiation which is reflected, emitted and radiated from the earth surface.
ସୋ ଏଇ ଯେଉଁ ଡାଟାଟା ଆସିଲା, ତାକୁ ସେ ରେକର୍ଡ଼ କରିବ, ଇଣ୍ଟରପ୍ରିଟ୍ କରିବ ଆଉ ଟ୍ରାନ୍ସମିଟ୍ କରିବ, ହେଲା, ଇନଫର୍ମେସନ୍କୁ, which is transmitted back to the base laboratories, ହେଲା। So remote sensing can provide valuable information about the land and sea. So ଏଥିରୁ ହିଁ ଜଣାପଡ଼େ କେଉଁଠି ପାଗ ପରିବର୍ତ୍ତନ ହେଲା, ପାଣିପାଗ ହେଲା, କିମ୍ବା ସପୋଜ୍ କିଛି ଗୋଟେ ଯଦି ଲଘୁଚାପ କ୍ରିଏଟ୍ ହେଲା, ବାତ୍ୟା, ଏସବୁ ର ଆଗରୁ ସୂଚନା ଏଇ ରିମୋଟ୍ ସେନ୍ସିଂରୁ ଆମେ କିଛି ପରିମାଣରେ ପାଇଥାଇପାରୁ, ହେଲା।
Thank you.